ଶ୍ରୀଅରବିନ୍ଦଙ୍କ ପବିତ୍ର ଧ୍ୟାନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଗଣିଆ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଆନୁକୂଲ୍ୟରେ ଗଣିଆ ଉନ୍ନୟନ କମିଟି ପରିସରରେ ମହାନ ଯୋଗୀ, ଦାର୍ଶନିକ ତଥା ସାଧକ ଶ୍ରୀଅରବିନ୍ଦଙ୍କର ପବିତ୍ର ଧ୍ୟାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଦିବା 10 ଘଣ୍ଟିକା ସମୟରେ ଶିକ୍ଷାକେନ୍ଦ୍ର ପରିସରରେ ସମ୍ବେଦ ଧ୍ୟାନ ପରେ ଏକ ନୀରବ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଶିକ୍ଷାକେନ୍ଦ୍ରର ପୁରାତନ ଛାତ୍ରଛାତ୍ରୀ, ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଅପା ଭାଇ, ଜିଲ୍ଲା କମିଟିର ସଦସ୍ୟ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରା ଗଣିଆ ଉନ୍ନୟନ କମିଟି ପରିସରରେ ପହଞ୍ଚିବା ପରେ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିଲା। ଦିବା 2 ଘଟିକା 2 ମିନିଟ୍ 22 ସେକେଣ୍ଡରେ ସାଧକ ଅନାଦିଚରଣ ସ୍ୱାଇଁଙ୍କ କରକମଳରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସମ୍ବେଦ ଧ୍ୟାନ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ସନ୍ଧ୍ୟା 6 ଘଟିକାରେ ମାତୃପତାକା ଅବତରଣ ହୋଇଥିଲା। ଗଣିଆରେ ଶ୍ରୀ ଅରବିନ୍ଦଙ୍କର ଧ୍ୟାନ ମନ୍ଦିର ନିର୍ମାଣ ପାଇଁ ଶିକ୍ଷାକେନ୍ଦ୍ରର ପ୍ରତିଷ୍ଠାତା ସ୍ୱର୍ଗତ ପରୀକ୍ଷିତ ପଟ୍ଟନାୟକଙ୍କର ଦୀର୍ଘଦିନ ଆଶା ରହିଥିଲା। ତାଙ୍କର ସେହି ଆଶାକୁ ପୂରଣ କରିବାରେ ସଫଳ ହୋଇଛନ୍ତି ତାଙ୍କ ଝିଅ ଉଷା ପଟ୍ଟନାୟକ। ଏହି ଧ୍ୟାନ ମନ୍ଦିର ପ୍ରତିଷ୍ଠା ହେବା ପରେ ଶ୍ରୀଅରବିନ୍ଦ ପାଠଚକ୍ର ଗଣିଆ ବ୍ଲକ ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ କରାଯାଇଛି। କରୋନା କଟକଣା ଯୋଗୁଁ କମ୍ ସଂଖ୍ୟକ ସଦସ୍ୟଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂଯୋଜକ ସରୋଜ କୁମାର ପଟ୍ଟନାୟକ, ଜିଲ୍ଲା ଆବାହକ ସନାତନ ଲେଙ୍କା, ସୁନୀଲ କୁମାର ପୃଷ୍ଟି, ବିଜୟଲକ୍ଷ୍ମୀ ମିଶ୍ର, ଆନନ୍ଦ ଚନ୍ଦ୍ର ବେହେରା, ନିରଞ୍ଜନ ନନ୍ଦ, ଶିକ୍ଷାକେନ୍ଦ୍ର ଅଧ୍ୟକ୍ଷ ଦେବୀପ୍ରସାଦ ଦାସଙ୍କ ସମେତ ଶିକ୍ଷାକେନ୍ଦ୍ର ସମସ୍ତ ଅପା ଭାଇ, ପ୍ରତିଷ୍ଠାତା ସ୍ୱର୍ଗତ ପରୀକ୍ଷିତ ପଟ୍ଟନାୟକଙ୍କର ସମସ୍ତ ପରିବାର ବର୍ଗ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।